ସ୍ୱାଗତ। ଆଠମଲ୍ଲିକ ବିଧାନସଭା ନିର୍ବାଚନମଣ୍ଡଳିରେ ବିଜେପି ପ୍ରଚାରପତ୍ର ସହ ଖେଳ ସାମଗ୍ରୀ ଜବତ ଘଟଣା। ସିଇଓଙ୍କୁ ଫେରାଦ ହେଲା ବିଜେଡି। ବିଜେଡିର ଅଭିଯୋଗ ଅନୁସାରେ କିଶୋରନଗର ବ୍ଲକ ପରସୁମାଳ ଗାଁରେ ଅଚ୍ୟୁତାନନ୍ଦ ସାହୁଙ୍କ ଘରେ ଦୁଇଟି ବ୍ୟାଗକୁ ଲୋକ ଠାବ କରିଥିଲେ। ଅଚ୍ୟୁତାନନ୍ଦ ବିଜେପି ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁଙ୍କ ଅତ୍ୟନ୍ତ ଘନିଷ୍ଠ। ଦୁଇଟି ବ୍ୟାଗରୁ ଗୋଟିଏ ବ୍ୟାଗକୁ ପୋଲିସ ଜବତ କରିଛି। ସେଥିରେ ଖେଳ ସାମଗ୍ରୀ ରହିଥିଲା। ଏହାକୁ ଯୁବକଙ୍କୁ ବାଣ୍ଟି ବିଜେପିକୁ ଭୋଟ ହାସଲ କରିବାକୁ ଉଦ୍ୟମ କରୁଥିଲା। ଅନ୍ୟ ଗୋଟିଏ ବ୍ୟାଗ୍ ଜବତ ହୋଇପାରିନି। ସେଥିରେ ବିପୁଳ ଟଙ୍କା ଥିବା ସନ୍ଦେହ କରାଯାଉଛି। ଏଣୁ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି।
5ଟା ବେଳକୁ ଯେଉଁ 7ଟି ନିର୍ବାଚନ ମଣ୍ଡଳୀରେ ସଂସଦୀୟ କ୍ଷେତ୍ରର ନିର୍ବାଚନ ପ୍ରଚାର କାର୍ଯ୍ୟ ସରିଛି, ତାପରେ ମଧ୍ୟ 5ଟା 30 ବେଳେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶୋରପଡ଼ା ବ୍ଲକ, କିଶୋରନଗର ବ୍ଲକ ଉରୁକୁଳା ଗ୍ରାମ ପଞ୍ଚାୟତ ପରଶୁମୂଳା ଗ୍ରାମରେ ଅଚ୍ୟୁତାନନ୍ଦ ସାହୁ, ଯିଏ ସେଠିକାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସଞ୍ଜୀବ ସାହୁଙ୍କର ଏକାନ୍ତ ଅନୁଗତ, ତାଙ୍କ ଘର ଭିତରୁ ଦୁଇଟି ବ୍ୟାଗ୍ ଉଦ୍ଧାର ହୋଇଛି। ଗୋଟିଏ ବ୍ୟାଗ୍ରେ ଖେଳ ସାମଗ୍ରୀ ବହୁତ ପରିମାଣର ଥିଲା, ଯାହାକୁ ପୁଲିସ ମଧ୍ୟ ନିଜ ହେଫାଜତକୁ ନେଇଛି। ସେଇଥିରୁ ଆଶଙ୍କା ସୃଷ୍ଟି ହେଉଛି, ଯାହା ଗ୍ରାମବାସୀମାନେ କହିଛନ୍ତି ଯେ ସେ ଖେଳ ସାମଗ୍ରୀକୁ ଯୁବକମାନଙ୍କ କ୍ଷେତ୍ରରେ ବଣ୍ଟାଯିବ ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ କୁହାଯିବ। ଅନ୍ୟ ଗୋଟିଏ ବ୍ୟାଗ୍କୁ ଯାହା ପୋଲିସ ଉଦ୍ଧାର କରିପାରି ନାହିଁ, ସେଥିରେ ଗ୍ରାମବାସୀ ଆଶଙ୍କା କରୁଛନ୍ତି ଯେ ବିପୁଳ ପରିମାଣର ଟଙ୍କା ତା ଭିତରେ ରହିଛି, ସେଇ ଟଙ୍କାକୁ ମଧ୍ୟ ଉପଯୋଗ କରାଯିବ ନିର୍ବାଚନ ପରିଚାଳନା ପାଇଁ। ତେଣୁ ଆମେ ଅନୁରୋଧ କରିଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଇମିଡ଼ିଏଟ୍ ଗ୍ରହଣ କରାଯାଉ, କାହିଁକି ନା 25 ତାରିଖ ଦିନ ସେଠି ନିର୍ବାଚନ ଅଛି। ବର୍ତ୍ତମାନ ଜିରୋ ଆୱାରରେ ଯେଉଁମାନେ ଏଇଭଳି କର୍ମ କରୁଛନ୍ତି, ଏଇଥିରୁ ସ୍ପଷ୍ଟ ହୋଇଯାଉଛି ଭାରତୀୟ ଜନତା ପାର୍ଟି କେତେ ତଳସ୍ତରକୁ ଯାଇ ନିର୍ବାଚନ ପରିଚାଳନା କାମ।